ତାଙ୍କ ଦେହ ଭଲ ନଥିଲା ବୋଲି ସକାଳୁ ସକାଳୁ ଟ୍ରେନ୍ ଧରି ଆମେ ବାହାରିଲୁ କଟକ ମେଡ଼ିକାଲ। ସେଠି ପହଞ୍ଚି କିଛି ବାଟ ଚାଲିଲା ପରେ ଆମେ ମେଡ଼ିକାଲରେ ପହଞ୍ଚିଲୁ। ସିଏ ଭିତରକୁ ଡକ୍ଟରଙ୍କୁ ଦେଖା କରିବାକୁ ଗଲେ ଆଉ ମୁଁ ବାହାରେ ତାଙ୍କର ଅପେକ୍ଷା କଲି। ଡକ୍ଟରଙ୍କୁ ଦେଖା କରିସାରି ଆମେ ସେଠୁ ବାହାରି ଆସିଲୁ। କିଛି ବାଟ ଚାଲିଲା ପରେ ଆମେ ଯାଇ ପହଞ୍ଚିଲୁ ଗୋଟେ ହୋଟେଲ ପାଖରେ। ଭୋକ ଜୋରରେ ଲାଗୁଥିବାରୁ ମୁଁ ଖାଇଲି କାହାକୁ ନ ଚାହିଁ। ଖାଇଲା ବେଳେ କିଏ କାହାକୁ ଅନାଏ ଭାଇ? ଖାଇବାଟି ଏତେ ସ୍ୱାଦିଷ୍ଟ ଥିଲା ଯେ ସେଠୁ ଆସିବାକୁ ଇଚ୍ଛା ନଥିଲା। ହେଲେ କ'ଣ କରିବା, ବାଧ୍ୟରେ ସେଠୁ ଆସିବାକୁ ପଡ଼ିଲା। ବାଟରେ ଯାଉ ଯାଉ ଆମେ ଗୋଟେ ଗୁପଚୁପ୍ ବାଲାକୁ ଦେଖିଲୁ। ସେଠି ଅଟକି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇଲୁ ମନ ଭରି। ତାପରେ ପୁଣି ସେଠୁ ଆମେ ଷ୍ଟେସନ ପାଖକୁ ବାହାରିଲୁ। ଷ୍ଟେସନ ପାଖକୁ ଯାଇ ପହଞ୍ଚିଲା ବେଳକୁ ଗାଡ଼ି ଥିଲା ଲେଟ୍, ତ ଆମେ ସେଠି କିଛି ସମୟ ଅପେକ୍ଷା କଲୁ। ଫାଇନାଲି ଆମ ଗାଡ଼ି ଆସି ପହଞ୍ଚିଗଲା ଆଉ ଆମେ ଘରକୁ ଫେରିଲୁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।